ସିବିଆଇ ରିଟର୍ଣ୍ଣସ ଚିଟ୍ଫଣ୍ଡ ତଦନ୍ତରେ ପୁଣି ତତ୍ପରତା ଦେଖିବାକୁ ମିଳୁଛି। ସିବିଆଇ ହେଫାଜତରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଚିଟ୍ଫଣ୍ଡ ଲିଙ୍କରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଆଜି ଭୋରରୁ ତାଙ୍କ ବାସଭବନରୁ ପଚରାଉଚରା ପାଇଁ ତାଙ୍କୁ ସିବିଆଇ ନେଇଥିଲା। ତାପରେ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ଅର୍ଥତତ୍ତ୍ୱ ଲିଙ୍କରେ ତାଙ୍କୁ ସିବିଆଇ ପଚରାଉଚରା କରୁଥିବା ଯାହା ସୂଚନା ମିଳିଛି, ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ବର୍ତ୍ତମାନ ବଡ଼ ଖବର ଯାହା, ଚିଟ୍ଫଣ୍ଡ ତଦନ୍ତରେ ପୁଣି ସିବିଆଇର ତତ୍ପରତା ଦେଖିବାକୁ ମିଳୁଛି ଏବଂ ଏ କ୍ଷେତ୍ରରେ ଅନେକ ବଡ଼ ବଡ଼ ମୁଣ୍ଡ ସିବିଆଇ ହାତରେ ଲାଗିଥିବା ବେଳେ ଆଉ ଜଣେ ବଡ଼ ମୁଣ୍ଡଙ୍କୁ ହାତକୁ ଆଣିଛି ବା ହେଫାଜତକୁ ଆଣିଛି ସିବିଆଇ। ଆଶୀର୍ବାଦ ବେହେରାଙ୍କୁ, ଯିଏକି ଓସିଏର ପୂର୍ବତନ ସମ୍ପାଦକ, ତାଙ୍କୁ ଆଜି ସିବିଆଇ ଗିରଫ କରିଛି। ଚିଟ୍ଫଣ୍ଡ ଲିଙ୍କରେ ତାଙ୍କୁ ଗିରଫ କରାଯାଇଥିବା ନେଇ ଯାହା ସ୍ପଷ୍ଟ ଭାବରେ ସୂଚନା ମିଳୁଛି। ଆଜି ଭୋରରୁ ତାଙ୍କ ବାସଭବନକୁ ଯାଇ ସିବିଆଇ ପଚରାଉଚରା କରିଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦିଆଯାଇଛି ସିବିଆଇ ପକ୍ଷରୁ। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ଓସିଏର ପୂର୍ବତନ ସମ୍ପାଦକ ହେଉଛନ୍ତି ଆଶୀର୍ବାଦ ବେହେରା। ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଆଶା ବା ଅନୁମାନ କରାଯାଉଥିଲା ସିବିଆଇର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହୋଇପାରେ ବୋଲି, କିନ୍ତୁ ଆଜି ସେହି ସମୟ ଆସିଯାଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ସିବିଆଇ ଚେଇଁ ଉଠିଛି ଏବଂ ଏହାରି ଭିତରେ ଆଶୀର୍ବାଦ ବେହେରାଙ୍କୁ ପ୍ରଥମେ ପଚରାଉଚରା କରାଯାଇଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି।
ଏଇ ଯେଉଁ ହୀନ ଚକ୍ରାନ୍ତ ଯେଉଁ କଲେ, ଏଇ ହୀନ ଚକ୍ରାନ୍ତକୁ କଦାପି ଆମ ମେମ୍ବରମାନେ, ଓଡ଼ିଶାବାସୀ ଗ୍ରହଣ କରିବେ। ଆଶୀର୍ବାଦ ଦ୍ୱାରା ମଣିଷ ମାରି ଦେଇନାହାନ୍ତି କି କେଉଁଠି କାହାକୁ ମାନେ ଛଡ଼େଇକି ନେଇ ଆସିନାହାନ୍ତି। ସବୁ ତାଙ୍କର ଯେଉଁ ପ୍ରୋସିଜିଅର, ଯେଉଁ ଓପିଏଲ୍ ଖେଳ ହେଇଥିଲା, ସେ ଓପିଏଲ୍ ଖେଳ ସମସ୍ତେ ଅଫିସ ବେରର ମାନେ ପ୍ରେଜେଣ୍ଟ ଥିଲେ, ଇନକ୍ଲୁଡ଼ିଂ ପ୍ରେସିଡେଣ୍ଟ, ସମସ୍ତେ ଇନକ୍ଲୁଡ଼ ଆଦିରେ ସମସ୍ତେ ଥିଲେ। ସମସ୍ତଙ୍କ ମତ ଅନୁସାରେ ସିଏ ଇମ୍ପ୍ଲିମେଣ୍ଟ କରିଥିଲେ। ଓପିଏଲ୍ ଖେଳ ହେଇଥିଲା ଏବଂ ଓପିଏଲ୍ ଖେଳରେ ସିଏ ଯେହେତୁ ଅଥରିଟି, ସମସ୍ତେ ଯାହାର ତାଙ୍କର ଫାଇନାନ୍ସ କମିଟି ଥିଲା, ଫାଇନାନ୍ସ କମିଟିରେ ପାସ୍ ହେଇଛି, ଜେନେରାଲ ବଡିରେ ପାସ୍ ହେଇଛି, କାଉନସିଲରେ ବି ମଧ୍ୟ ପାସ୍ ହେଇଛି। ପାସ୍ ହେଇକି ଓପିଏଲ୍ ଖେଳ ହେଇଥିଲା। ଚାର୍ଜସିଟ୍ ଯେଉଁ ଦାଖଲ କରାଯାଇଛି ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଆମେ ଚାର୍ଜସିଟ୍ ଦାଖଲ କରାଯାଇଛି ବୋଲି ଜାଣିଛୁ। ନା କୋର୍ଟ ତରଫରୁ ଆମକୁ କିଛି ସମନ ମିଳିଛି, ନା ନୋଟିସ୍ ମିଳିଛି, ନା ଡିପାର୍ଟମେଣ୍ଟ ତରଫରୁ ଆମକୁ କିଛି ଜଣାଯାଇଛି। ତ ଆମେ କେମିତି ଜାଣିବୁ ଆମ ଏଗେନ୍ଷ୍ଟରେ କ'ଣ ଚାର୍ଜସିଟ୍ ହେଇଛି, କ'ଣ ନାହିଁ, ଆମେ କେମିତି ଜାଣିବୁ? ତ ଆମକୁ ନୋଟିସ୍ ଆସିଲେ ଆମେ ତା ଏଗେନ୍ଷ୍ଟରେ ଆମେ ବେଲ୍ ପାଇଁ ମୁଭ୍ କରିଥାନ୍ତୁ କି ଯାହା ଇନିସିଏଟିଭ୍ ନେଇଥାନ୍ତୁ। ଏଇଟା ରାତି ଅଧରେ ଯେଉଁ ଉଠେଇ ନେବା, ଏଇଟା ହେଉଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଇଲେକ୍ସନ୍ ଅଛି, କାଲି ନୋମିନେସନ୍ ଅଛି, ତାଙ୍କୁ ଉଠେଇ ନେଲେ ଆମେ ଡିମୋରାଲାଇଜ୍ ହେଇଯିବୁ, ଆମେ ଭାଙ୍ଗିବୁ। ଆମେ ଯେତିକି, ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ବାପାଙ୍କୁ ଯେତିକି ମେମ୍ବରମାନେ ଭଲ ପାଆନ୍ତି, ଆମେ ଯେତିକି ଭୋଟରେ ଜିତିଥାନ୍ତୁ, ତାଠୁ ଅଧିକା ସଂଖ୍ୟା ଭୋଟରେ ଜିତିଥାନ୍ତୁ।